ପିଲାମାନେ, ଆଜିର ଶିକ୍ଷାଦାନ କାର୍ଯ୍ୟକ୍ରମକୁ ତୁମ ସମସ୍ତଙ୍କୁ ସ୍ୱାଗତ। ମୁଁ ଶ୍ରୀ ଗିରିଧାରୀ ସାହୁ। ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ପାଠ ପଢ଼ିବା। ସେ ପାଠଟି ହେଉଛି ପରିମେୟ ସଂଖ୍ୟାଟି ସସୀମ ଜାଣିବ କିପରି। ଯେଉଁ ଭଗ୍ନ ସଂଖ୍ୟାର ପି ବାଇ କ୍ୟୁ ର କ୍ୟୁରେ ଗୁଣନୀୟକ ଗୁଡ଼ିକ 2, 5, 10 ମଧ୍ୟରେ ଗୋଟିଏ ହୋଇଥିବ, ତେବେ ତାକୁ ଆମେ ସସୀମ ଦଶମିକ ସଂଖ୍ୟା ରୂପେ ପ୍ରକାଶ କରିପାରିବା। ମନେ ରହିଲା, ଯେଉଁ ଭଗ୍ନ ସଂଖ୍ୟା ପି ବାଇ କ୍ୟୁ ର କ୍ୟୁରେ କ'ଣ ଥିବ, ଗୁଣନୀୟକ ଗୁଡ଼ିକ 2, 5, 10 ମଧ୍ୟରୁ ଗୋଟିଏ, 2, 5, 10 ମଧ୍ୟରୁ ଗୋଟିଏ ବା ତତୋଧିକ ହୋଇଥିବ, 2, 5, 10 ବା ତତୋଧିକ ହୋଇଥିବ, ତେବେ ତାକୁ ସସୀମ ଦଶମିକ ସଂଖ୍ୟା କହିବା। ତେବେ ତାକୁ ସସୀମ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରିବା। ଗୋଟେ ଉଦାହରଣ ଦେଲେ ଆମେ ବୁଝିଯିବା। ମନେକର 7 ବିଭକ୍ତ 8, ଯଥା 7 ବିଭକ୍ତ 8, 7, 7ରେ କେତେ ଗୁଣିଲେ 1000 ହେବ? 7ରେ କେତେ ଗୁଣିଲେ ଆଉ 8ରେ କେତେ ଗୁଣିଲେ ହରଟା 1000 ହେଇଯିବ। ତେଣୁ ହରଟା 8 ଅଛି, 8ରେ କେତେ ଗୁଣିଲେ 1000 ହେବ? 125 ଗୁଣିଲେ 1000 ହେବ। ଯଦି ହରରେ 125 ଗୁଣିଲ, ଲବରେ ବି 125 ଗୁଣିବ, ଗୁଣିଲେ କେତେ ହେବ? ଏଇଟା ହେଲା 1000। 7ରେ 125 ଗୁଣିଲେ କେତେ ହେବ? 875 ହେବ। ଆକୁ ଦଶମିକରେ ପ୍ରକାଶ କଲେ କେତେ ହେବ? ଶୂନଟେ ଦେଲ, ଦଶମିକ ବିନ୍ଦୁ ଦେଲ, 1 ପାଇଁକା ଦଶମିକ ଦେଲ, 8, 7 ଆଉ 5, ଏଇଟା ହେଲା ତିନିଟା ସ୍ଥାନ, ଏଠି ତିନିଟା ଶୂନ ଅଛି, ତେଣୁ ଲେଖିବ 8 7 5, 8 7 5। ଏଠି ହେଇଗଲା, କ'ଣ ହେଇଗଲା? ଏଇଭଳିଆ ହେଇଗଲା। ତା ଦଶମିକରେ ପ୍ରକାଶ କଲେ 0.875। ଏଠି ତିନିଟା ଶୂନ ଅଛି, 1 ପାଇଁକା ଦଶମିକ ଚିହ୍ନ ଦେଲ, ତିନିଟା ସ୍ଥାନ ରହିବା ଦରକାର, ଏ ତିନିଟା ସ୍ଥାନ ଅଛି। ଏଠି ଉପରେ ମଧ୍ୟ ତୁମର ତିନିଟା ସ୍ଥାନ, ଲବରେ ମଧ୍ୟ ତୁମର ତିନିଟା ସ୍ଥାନ ଅଛି, ପିରେ ତିନିଟା ସ୍ଥାନ ଅଛି, 1 ପାଇଁକା ଦଶବିନ୍ଦୁ ଦେଲ, ଆଉ ହଜାରରେ ତିନିଟା ଶୂନ ଅଛି, ତେଣୁ ଏଇ ତିନିଟାକୁ ଏଠି ଲେଖିଦେଲ। ଆକୁ ଆମେ କ'ଣ କରିବା? ସସୀମ ଦଶମିକ ଭଗ୍ନ ରେ ପ୍ରକାଶ କରିପାରେ, ସସୀମ ଦଶମିକ ସଂଖ୍ୟାରେ ପ୍ରକାଶ କରିପାରେ। କ'ଣ ସସୀମ ଦଶମିକ ସଂଖ୍ୟାରେ ପ୍ରକାଶ କ'ଣ କଲେ କେମିତି ଜାଣିବ? ଭାଗଶେଷ ଶୂନ ହେବ। ଯଦି ଭାଗଶେଷ ଶୂନ ହେବ ତାହେଲେ ସିଏ ହେବ ସସୀମ। ଭାଗଶେଷ ଶୂନ ହେଲେ ସସୀମ। ଠିକ୍, ଆଉ ଗୋଟିଏ ଆମେ ଦେଖିବା। ମନେକର 4 ବିଭକ୍ତକ 8, 1, ଏଇଟା ହେଲା 1, ଆଉ ଗୋଟେ ଦେଖିବା, 4 ବିଭକ୍ତକ 8, 4 ବିଭକ୍ତକ 8 ଗୁଣ 8, 8 କେତେ ଗୁଣିଲେ ହେବ 1000? 1000 କେତେ ହେବ? ସେମିତି 8 125 ଗୁଣିଲେ 1000 ହେବ। 125 ଉପରେ ବି 125 ଗୁଣିବ, ଲବରେ ଯେତିକି ଗୁଣିବ ହରରେ ମଧ୍ୟ ସେତିକି ଗୁଣିବ। ଆମେ ଦେଖିଲେ 4 ବିଭକ୍ତକ 8 ହେଲା। ତେଣୁ ଆମେ 125 ଯଦି ଗୁଣିଦେବା ହରରେ ବା କ୍ୟୁରେ ଯଦି 125 ଗୁଣିଦେବା, ସେଇଟା କ'ଣ ହେଇଯିବ? 1000 ହେଇଯିବ। ଏଇଟା ହେଲା 1000, 1000 ହେଇଗଲା। 1000 ହେଇଗଲେ ବର୍ତ୍ତମାନ ଲବଟା ଗୁଣିବା, 125ରେ ଗୁଣିବା 4, 5 20, 20 ଶୂନ ହେଲା 2, 4 2 8, 2 10 ଶୂନ ହେଲା 1, 4 4 1 5 ହେଲା କେତେ? 500 ହେଲା। 5 5 20 ଶୂନ ହେଲା 2, 4 2 8, 2 10 ଶୂନ ହେଲା 1, 4 4 1 5। ବର୍ତ୍ତମାନ ଇଏ କେତେ ହେବ? ଦଶମିକରେ ପ୍ରକାଶ କଲେ ଆମର କ'ଣ କରିବା? 1 ପାଇଁ ଦଶମିକ ଗୋଟେ ଶୂନ ଦେବା। ଦଶମିକ ଦେଲେ 1 ପାଇଁକା ତିନୋଟି ସ୍ଥାନ ଅଛି, ତେଣୁ ଆମେ 5 ତିନୋଟି ଶୂନ ଦେଇପାରିବା ବା ଦଶମିକ 0.5। ଦଶମିକ ପରେ ଯଦି ଇଆଡ଼େ ଖାଲି ଶୂନ ଥିବ ତାର ମୂଲ୍ୟ କିଛି ନାହିଁ, ତାର ମୂଲ୍ୟ କିଛି ନାହିଁ। ଦେଖ, ଶତାଂଶ ଘରେ ଶୂନ ଅଛି ଆଉ ସହସ୍ରାଂଶ ଘରେ ଶୂନ ଅଛି, ତାକୁ ଆମେ 0.5 କହିପାରିବା ବା 0.5 କହିପାରିବା, ନତୁବା 0.500 ମଧ୍ୟ କହିପାରିବା। ଏଇଟା ହେଲା କ'ଣ? ସସୀମ। ଏହାର ଭାଗଶେଷ ଶୂନ ହେଇଯିବ, ଭାଗଶେଷ ଶୂନ ହେଇଯିବ। ଆଉ ଗୋଟେ ଦେଖିବା 3 ନମ୍ବର, ସେମିତି ଗୋଟିଏ ଭଗ୍ନ ସଂଖ୍ୟା କୁହ, ସିଏ ଯେମିତି ସସୀମ ହୋଇଥିବ। ମନେକର 4 ବିଭକ୍ତକ 5, 4 ବିଭକ୍ତକ 5, 4 ବିଭକ୍ତକ 5, 5 ଏଠି ଗୁଣିବ କେତେ? 5 2 ଗୁଣ, ଏଠି 2, 8 ବିଭକ୍ତକ 10 ସମାନ କେତେ ହେଲା? ଗୋଟେ ଶୂନ ଦେଲା, ଦଶମିକ ବିନ୍ଦୁ ଦେଲା, 1 ପାଇଁକା ଦଶମିକ ବିନ୍ଦୁ ଦେଲା, ଗୋଟିଏ ଶୂନ ଅଛି, ଗୋଟିଏ ସ୍ଥାନ ଅଛି, 0.8 ହେଇଗଲା। ଦଶମିକ କେତେ ହେଲା? 0.8 ହେଇଗଲା। ତେଣୁ ୟାର ଭାଗଶେଷ ଶୂନ ପଡ଼ିଯିବ, ଶୂନ ପଡ଼ିବ, ସେଇଟା ହେଲା ସସୀମ। ମୋଟାମୋଟି ଭାବରେ ଯଦି କ୍ୟୁ 2, 5, 10 ବା ତା ମଧ୍ୟରୁ ଗୋଟିଏ ହେଇଥିବ ବା ତତୋଧିକ ହେଇଥିବ, ତାହେଲେ ସଂଖ୍ୟାଟି ସସୀମ ହେବ। ମୋଟାମୋଟି ଭାବରେ କ'ଣ ଭାଗଶେଷ ଶୂନ ହେବ ଆଉ କ୍ୟୁଟା 2, 5, 10 ମଧ୍ୟରୁ ଗୋଟିଏ ଥିବ ବା ତତୋଧିକ ହେଇଥିବ, ତାହେଲେ ସେ ହେବ ସସୀମ। ଏଇଥିରୁ ତୁମେ ଜାଣିଯିବ ଯେ ଏଇଟା ସସୀମ ହେବ କି ନାହିଁ। ଦେଖ ବର୍ତ୍ତମାନ ଏଠି ହେଉଛି 2, ତମେ ଦେଖ ବର୍ତ୍ତମାନ 8 ଦୁନେ 16, 8ରେ 2 ଗୁଣିଲେ 16 ହେଇଯିବ, 16 ହେଇଗଲା। ତେଣୁ 4 ଦୁନେ 8, ଏଇଟା ଏଠି 2 ରହିଲା, ଏଠି ମଧ୍ୟ 5, 5, 5, 5 ତମ ସେଠି ଅଛି, ତମ ସେଠି 5 ଅଛି। ଆଉ ଯଦି ପିଲାଏ ଆଜିର ଶିକ୍ଷାଦାନର କାର୍ଯ୍ୟକ୍ରମର ପରିସମାପ୍ତି ଘଟିଲା, ଯଦି ତୁମେ ପାଠଟି ଭଲ ଭାବରେ ଶୁଣିଥିବ ତାହେଲେ ତୁମର ଭବିଷ୍ୟତରେ ଭଲ କାମ ଦେବ। ଧନ୍ୟବାଦ।